ବୋଇତି କଖାରୁରୁ ଟମାଟୋ ସସ୍ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ତେବେ କଥାଟା ସମ୍ପୂର୍ଣ୍ଣ ସତ। ଅଧିକାଂଶ ଫାଷ୍ଟଫୁଡ୍ ଦୋକାନରେ ଦିଆଯାଉଥିବା ସସ୍ ଟମାଟୋରୁ ନୁହେଁ, ବରଂ ନିରୋଳା ବୋଇତାଳୁରୁ ତିଆରି। କଖାରୁରୁ ତିଆରି ମଣ୍ଡରେ ରଙ୍ଗ ଓ ଫ୍ଲେଭର ମିଶାଇ ଅସଲି ସସ୍ ବନାଇ ଦିଆଯାଉଛି, ଯାହାକୁ ଗ୍ରାହକ ଅତି ଶ୍ରଦ୍ଧାରେ ଗର୍ଭସ୍ଥ କରି ପକାଉଛନ୍ତି। ବାଲେଶ୍ୱରରୁ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଫାଷ୍ଟଫୁଡ୍ ଦୋକାନରେ ଗ୍ରାହକଙ୍କ ଭିଡ଼, ଆଉ ଅର୍ଡର ଅନୁସାରେ ଗ୍ରାହକଙ୍କୁ ଚାଉମିନ, ଚାଟ୍, ଗୁପଚୁପ୍ ପରସି ଦେଉଛନ୍ତି ଦୋକାନୀ। ଗ୍ରାହକ ବି ଆତ୍ମତୃପ୍ତିରେ ଖାଉଛନ୍ତି। ଏହି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବଜାରର। ଦୋକାନୀ ଖାଦ୍ୟକୁ ଚଟପଟି କରିବା ଲାଗି ଚିଲି ଓ ଟମାଟୋ ସସ୍ ବ୍ୟବହାର କରୁଛନ୍ତି। ମାତ୍ର ସେ ବ୍ୟବହାର କରୁଥିବା ଟମାଟୋ ସସ୍ ଅସଲି ନୁହେଁ, ନକଲି, ତା ପୁଣି ହାନିକାରକ କେମିକାଲ୍ସରୁ ପ୍ରସ୍ତୁତ। ଆଉ ଇଏ ହେଉଛି କର୍ମଦା ରାସ୍ତାର ନିଜାମପୁରରେ ଥିବା ସେଇ ଜାଗା, ଯେଉଁଠି ଖାଦ୍ୟ ନାଁରେ ତିଆରି ହେଉଛି ବିଷ। ବୋର୍ଡରେ ଲେଖାଯାଇଛି କୋଷ୍ଟାଲ ଫୁଡ୍ ପ୍ରଡକ୍ଟସ୍। ତେବେ ଦେଖନ୍ତୁ ଭିତରେ କେମିତି ପ୍ରସ୍ତୁତ ହେଉଛି ଟମାଟୋ ସସ୍। ବୋଇତାଳୁକୁ କଟାଯାଇ ହଣ୍ଡାରେ ସିଝାଯାଉଛି, ସେଥିରେ ମିଶୁଛି ଶିଳ୍ପ ଲାଗି ଉଦ୍ଦିଷ୍ଟ ରଙ୍ଗ। ତାପରେ ଏହାକୁ ଗ୍ରାଇଣ୍ଡିଂ କରି ପ୍ରସ୍ତୁତ କରାଯାଉଛି ଟମାଟୋ ସସ୍। ଏହି ସସ୍କୁ କାଚ ବୋତଲରେ ଭର୍ତ୍ତି କରାଯାଇ ଟପ୍ ଅପ୍ ଓ ଟପ୍ ପ୍ରୋ ନାଁରେ ଲେବଲ ମରାଯାଇ ବଜାରକୁ ଛଡ଼ାଯାଉଛି।
ଖାଇବାକୁ ଭଲ ଲାଗେ ବୋଲି ଖାଇଛେ। ଏହା ଆମେ ଟମାଟୋରୁ ତିଆରି ବୋଲି ଜାଣୁ, ବୋଇତାଳୁରୁ ତିଆରି ହେଇଥିଲେ ଆମେ ଖାବୁନି।
ବଜାର ଟମାଟୋ ଯଦି ବେପାର ନ ହୁଅନ୍ତା, ତାହେଲେ ଆମେ ଦିଅନ୍ତେନି। ବଜାର ଯେହେତୁ ବିକ୍ରି ହେବା ହେତୁ ଆମେ ଦେଉଛେ।
ଗ୍ରାହକଙ୍କ କଥା ତ ଶୁଣିଲେ, ଏବେ ଶୁଣନ୍ତୁ ଅପମିଶ୍ରିତ ସସ୍ ସମ୍ପର୍କରେ କ'ଣ କହୁଛନ୍ତି ଡାକ୍ତର।
ବୋଇତାଳୁର ପେଟ ରୋଗ ବେଶୀ ଆଜ୍ଞା, ପିଲାମାନଙ୍କର ଗ୍ୟାସ୍ ହେବ, ପେଟ ଡିଷ୍ଟେନସନ୍ ହେବ, ହଜମ ହେବ ନାହିଁ। ଗୁଡ଼ାଏ ଦିନ ଧରିକି ଯଦି ସେଭଳିଆ ସସ୍ ବ୍ୟବହାର କରିବେ, ଲିଭର ଏଫେକ୍ଟ ହେଇକି ସିରୋସିସ୍ ବି ହେଇପାରେ।
ଗତ 4 ବର୍ଷ ହେଲା coastal food products chilli, tomato sauce, ଆଚାର ପ୍ରଭୃତି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡ଼ୁଛି। ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ସମେତ ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ କମ୍ପାନୀର ଉତ୍ପାଦିତ ସାମଗ୍ରୀ ବିକ୍ରି ହେଉଛି। ସେହିପରି ସରକାରଙ୍କୁ ଭୁଆଁ ବୁଲାଇବା ପାଇଁ ବୋତଲ ଉପରେ ତ ଅସଲି ଦାମ ଲେଖାଯାଉଛି, ମାତ୍ର ବିକିଲା ବେଳକୁ ଲେଖାଯାଇଥିବା ଦାମର ଅଧାରୁ କମ୍ ଦାମ ନିଆଯାଉଛି। ସେହିପରି ଏହି କମ୍ପାନୀ ଜନସ୍ୱାସ୍ଥ୍ୟ ବିଭାଗରେ ପଞ୍ଜୀକୃତ ହୋଇନି କି ଏହା ବ୍ୟବହାର କରୁଥିବା ଟପ୍ ଅପ୍, ଟପ୍ ପ୍ରୋ ଲେବଲ ବି କମ୍ପାନୀକୁ ଦିଆଯାଇନି। ସେହିପରି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କେବେ ବି ଏସବୁ ଖାଦ୍ୟ ସାମଗ୍ରୀ ଗୁଣବତ୍ତା ଯାଞ୍ଚ କରାଯାଇନଥିବା ଅଭିଯୋଗ ହେଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କମ୍ପାନୀ ମାଲିକ ଓ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ।
କଖାରୁ ପଲ୍ପ ଏବଂ କଞ୍ଚାଲଙ୍କା ପେଷ୍ଟ ଦେଉଛୁ ରାଗ ପାଇଁ, ଆଉ କଲର୍ ମଧ୍ୟ କିଛି ଆଡ଼୍ କରୁଛୁ ସାର୍। କଣ୍ଟିନେଣ୍ଟାଲ ଲେଖିକି ଯେଉଁଟା ପରିବା ପେଷ୍ଟ ଦେଉଛୁ ବୋଲି କମ୍ ରେଟ୍, ଯେହେତୁ ଓଡ଼ିଶା ମାର୍କେଟରେ ଆମର ସାର୍ ଚାଲୁଛି, ବଡ଼ ବଡ଼ କମ୍ପାନୀ ବି ଚଲେଇଛନ୍ତି କିଛି, ତେଣୁ ଆମେ ମଫସଲ ଯେତେବେଳେ ଷ୍ଟାର୍ଟ କରିଥିଲୁ ସେମିତି ଗୋଟେ ଷ୍ଟାର୍ଟ କରିକି କରୁଛୁ ସାର୍।
ବୋଇତାଳୁଟା ବି ଭଲ ମିଶେଇଲେ ତା ଖରାପ ବୋଇତାଳୁ, ତା ନାଁ ବି ଟମାଟୋ ଦିଆହେଇଛି। ତେଣୁକରି ଏଇସବୁ ଯେଉଁ ଜିନିଷ ତିଆରି ନ ହେଇକି ତା ନାଁଟା ଅଲଗା ଦିଆହେଇଛି, ତାର କନଷ୍ଟିଚୁଏନ୍ସ, ତାର ଇଏ, ତାର ବ୍ରାଣ୍ଡିଂ ହିସାବରେ ଯେଉଁ ସସ୍ ସେ ବିକୁଛି ସେଇଟା ନଥିଲା, ତ ତା ନାଁରେ ଆମେ ଅଲରେଡ଼ି ସେଇଟା କେସ୍ ମ୍ୟାଟରକୁ ଚାଲିଯାଇଛି।
ଆମେ ଦେଖେଇଲୁ ଆପଣ ଖାଉଥିବା ପ୍ରିୟ ସସ୍ କେତେ ଶୁଦ୍ଧ ଆଉ କେତେ ହିତକର। ତେବେ ଏହି ସସ୍ରେ ଯଦି ଏଇଭଳି ବୋଇତାଳୁ ପରିବା ମିଶାଯାଉଥାଏ, ତାହେଲେ ଏହା କେତେ ଦୂର ଯଥାର୍ଥ? ରିପୋର୍ଟ ଆମର, ସିଦ୍ଧାନ୍ତ ଆପଣଙ୍କର। ନିଜାମପୁର ଗାଁରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଅଜିତ ଦାସ ଓ ରାଜକିଶୋର ବେହେରା, ଓଟିଭି।